ଚୈତି, ଚୈତି! ଇରେ ହେଇରେ, ପୂର୍ବ ଆକାଶରେ ମେଘଟା ଯେମିତି ଘୋଟେଇ ଯାଇଛି ନା, ସତେ ଯେମିତି ଆକାଶଟା ଛିଡି ପଡିବ ନା କଣ। ହେଲେ ମୋ ଚୈତି, ତାର ଏପର୍ଯ୍ୟନ୍ତ ବେପାର ସରିନି। ଆସିବ, ଭାଗବତ ଗୋସାଇକି ମୁଣ୍ଡିଆ ମାରିବ, ତାପରେ ଯାଇ ଘରକୁ ଆସିବ। ଚୈତି, ଆଲୋ ଏ ଚୈତି! କାଇଁ କାଇଁ ଉପରେ କାଇଁ?
ତମେ ଏମିତି ଛାନିଆ ହେଇଯାଉଛ କଣ ମ? ମନ୍ଦିରକୁ ଯାଇ ମୁଣ୍ଡିଆ ମାରି ଆସୁ ଆସୁ ଛାନିଆ ହେଇଯାଉଛ। ଭାରି ଇଚ୍ଛା ଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରି ଆସିବାକୁ।
ଆଲେ, ତତେ କେତେ ଥର ମନା କରିଛି ଭାଗବତ ରୋଷେଇ ମନ୍ଦିରକୁ ନ ଯିବା ପାଇଁ?
କାହିଁକି ବା? ମନ୍ଦିର ଭିତରକୁ ଯାଇ ଜୁହାର ହେଲେ ଭାଗବତ ଗୋସାଇ କଣ ମନ୍ଦିର ଛାଡି କୁଆଡେ ପଳେଇଯିବେ ନା କଣ?
ହେଇ ଦେଖିଲ ଭଲା। ଆଲେ ଚୈତି, ତୁ କଣ ଜାଣିନୁ ଆମ ଭଳି ଅଛୁଆଁ ଅଯୋଧ୍ୟା ମଣିଷ ଭାଗବତ ଗୋସାଇ ଘରକୁ ଗଲେ ଭାଗବତ ଗୋସାଇ ଅପବିତ୍ର ହେଇଯିବେ। ପଣ୍ଡା ସାଥେ ଠାକୁର ପ୍ରତିଷ୍ଠା କରିବେ, ଆମକୁ ଘର ଦ୍ୱାର ସବୁ ମନା କରିଦେବେ। ଆଲେ ଆମ ଭାଗବତ ଗୋସାଇଟା ଅପବିତ୍ର ହେଇଯିବ ଲୋ।
ଆମେ ମନ୍ଦିର ଭିତରକୁ ଗଲେ ମନ୍ଦିର ଯେମିତି ଅପବିତ୍ର ହେଇଯିବ, ସେମିତି ହେଇଥିଲେ ମହାପ୍ରଭୁ ଜଗନ୍ନାଥ କେବେ ଦାସିଆ ବାଉରୀ ହାତରୁ ନଡିଆ ନେଇ ନଥାନ୍ତେ, ସାଲବେଗଙ୍କ ପାଇଁ ନନ୍ଦିଘୋଷଟା ଅଟକି ଯାଇ ନଥାନ୍ତା। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତିରେ ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ଆଲେ ତତେ ହାତ ଯୋଡ଼ିছিল, ତତେ ମୁଁ ଯୁକ୍ତିରେ ପାରିବିନି। ଏ ଚୈତି, ବର୍ଷା ପବନ ଆସିଲାଣି, ଚାଲ ଘରକୁ ପଳେଇବା। ଚାଲ ଚାଲ, ଘରକୁ ଯିବା, ଚାଲ।
ନା ନା ନା, ମୁଁ ଘରକୁ ଯିବିନି। ଏଇଠାଇଁ ଭାଗବତ ଗୋସାଇଙ୍କୁ ମୋ ମନ କଥା ଶୁଣେଇବି। ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୂଳ ପୂରଣ କରିବେ।
ଆଲେ ଏ ଚୈତି, କାହିଁକି ଆଉ ଭାଗବତ ଗୋସାଇଙ୍କୁ ଶୁଣେଇବୁ? କେତେ ଡାକ୍ତର ଦେଖେଇଲେ, କେତେ ପଣ୍ଡିତ ଦେଖେଇଲେ, ସମସ୍ତେ କହିଲେ ଆମେ ଆଉ ବାପା ମା ଡାକ ଶୁଣି ପାରିବାନି ଲୋ। ଯୋଉଦିନ ଯାଇ ହାତ ଗୋଡ଼ ଚାଲିଥିବ ସେଇଦିନ କୁଲା ବାଉଁଶ ବିକି ଚଳିଥିବା, ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଇଦିନ ଚିନୁଟା
ତିନୋଟା
ଆମକୁ କାନ୍ଧରେ ବୋହି ମଶାଣିକୁ ନବ, ଆଉ ଆମ ମୁହଁରେ ମଲାବେଳେ ନିଆଁ ଟିକେ ଦବ।
ହେଇଠି ତମେ ସିନା ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଭରସା ତୁଟେଇ ଦେଇଛ, ମୋର କିନ୍ତୁ ଭାଗବତ ଗୋସାଇଙ୍କ ଉପରେ ଏବେ ବି ବିଶ୍ୱାସ ଅଛି। ତମେ ଦେଖିବ, ସେ ମୋ ଡାକ ଶୁଣିବେ, ମୋ କୂଳ ନିଶ୍ଚୟ ପୂରଣ କରିବେ।
ହଲୋ, ଯାହା ନାହିଁ କରମେ ତାହା କି ମିଳିବ ଧରମେ। ହଉ ଦେଖିବା, ତୋର ଯଦି ଭାଗବତ ଗୋସାଇ ଉପରେ ଏତେ ବିଶ୍ୱାସ ଅଛି, ତା ଭାଗବତ ଗୋସାଇ ଡାକ, ଦେଖିବା କଣ ହଉଛି ଦେଖିବା।
ହେ ଭାଗବତ ଗୋସାଇ, ମୁଁ ଯଦି କାୟମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ନିଶ୍ଚୟ ଶୁଣିବ, ମୋ କୋଳକୁ ଛୁଆଟିଏ ଦବ। ଏଇଠାଇଁ ମୁଁ ତମକୁ ମୁଣ୍ଡିଆ ମାରୁଛି।
ଆରେ ଚୈତି, ଚୈତି ଲୋ, ଏ ଚୈତି, ଦେଖୁଛି ଛୁଆଟା କୋଉଠି ଖାଉଛି, ଏଇଠି ଭୁଲା।
ଭାଗବତ ଗୋସାଇଁ, ମୁଁ ତମକୁ ଜୀବନରେ କେବେ କିଛି ମାଗିନି, ଏତିକି ତମ ପାଖରେ ଅଳି କରି ଭୋଗ ମାଗୁଛି ଭାଗବତ ଗୋସାଇଁ, କି ଦୁଃଖିନୀର ଦୁଃଖ ଦୂର କର। ମୋ ଶୂନ୍ୟ କୂଳକୁ ଛୁଆଟିଏ ଦିଅ ଭାଗବତ ଗୋସାଇଁ, ମୋ ଶୂନ୍ୟ କୂଳକୁ ଛୁଆଟିଏ ଦିଅ।
ଆଲେ ଚୈତି, ଚୈତି, ଚୈତିର ଭାଗବତ ଗୋସାଇଁ ତୋ ଡାକ ଶୁଣୁଛନ୍ତି। ଉଠିଲୁ, ଉଠିଲୁ, ଦେଖ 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 ଦେଖ, କୌଣସି ତ କୁଆଁରୀ ଝିଅ ତା କୁଆଁରୀ ଲାଜ ଲୁଚିବା ପାଇଁ ଏ ଛୁଆଟା ଜନ୍ମ କି ଠାକୁର ପଛପଟେ ଟାଣି ଯାଇଥିଲା। ଆବେ ନହୁନୁ, ଦେଖୁନୁ, ହେଲେ ହାଟା କରି ଚାହିଁଛୁ କଣ ବା? ନହୁନୁ, ଛୁଆଟାକୁ ଦେଖୁନୁ।
ନା ନା, ତମେ ଦେଖ, ଏଇ ଦେଖିଲ ଦେଖିଲ, ସେ ପୁଅ ନା ଝିଅ ଦେଖ ବା।
ଆଲେ ମୁଁ କଣ ଜାଣିପାରିବି? ନହୁନୁ ତୁ ଦେଖେ, ତୁ ଦେଖେ।
ହଁ, ତମେ ଦେଖ।
ଆଲୋ ହାଁଟା କରି ଅନେଇଛୁ କଣ ବା? କହୁନୁ ପିଲାଟା କଣ?
ଝିଅଟା।
ଆରେ ସେଇଥିପାଇଁ ମନ ସୁଖ କରି ବସିଛୁ। ଆରେ ଜାଣିଛୁ, କନ୍ୟାଦାନ ଠାରୁ ମହାପୁଣ୍ୟ ଦୁନିଆରେ କିଛି ନାହିଁ। ରାଜା ଜନକୀକୁ ଦଶରଥ ବୋହୂ କରିବା ପାଇଁ ଯାଇ ରାଜା ଜନକ ପାଖରେ ମୁଣ୍ଡିଆ ମାରି କହିଲେ, ହେ ରାଜା ଜନକ, ତମ ଦାନ ପଡ଼ିଆକୁ ମୁଁ ଏଇଠି ଗୋଟିଏ ମୁଣ୍ଡିଆ ମାରୁଛି। ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ମଲା ବେଳେ ଆମ ପାଖରେ ବସି ଭାଗବତ ଶୁଣିବ, ଆଉ ଜୀବ ଗଲା ବେଳେ ଆମକୁ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହି ପାଖରେ ମୁଣ୍ଡିରେ ବସି କହିବ, ହାକୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ଆହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟତାର କରି ପୂରଣ। ପାପ ଝଡ଼ିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଝଡ଼ିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆରେ ଦେବୀ, ଆରେ ମୋ ଚଷମାଟା ଦେ।
ଜମା ଦେବିନି,
ଆରେ ଦେ
ଜମା ଦେବିନି,
ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି।
ଏଇ ଭାଗବତ ମୋର ଅଧା ବୋଲା ହେଇଛି, ଭାଗବତ ଅଧା ରହିଲେ ଭାଗବତ ଗୋସାଇଁ ରାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଗେହ୍ଲି ନାତୁଣୀଟା ପରା, ମୋ ଫୁଲେଇ ନାତୁଣୀଟା ପରା, ଦେ ମୋ ଚଷମାଟା ଦେ।
ଜମା ଦେବିନି।
ଓହୋ, ଏତେ ବଡ ଝିଅଟା ହେଲୁଣୁ, ପିଲାଳିଆଙ୍କ ଢଙ୍ଗ ତୋର ଗଲାନି। କେତେ ଥର କହିଲିଣି ମୋ ସହିତ ବସି ଭାଗବତ ଅଧା ଲେଖା ପଢ। ମୋ ଦ୍ୱାରା ତ ସେତିକି ହଉନି। ତଳେ ମନ ହେଲେ ବୋଲୁଛୁ ବୋଲୁଛୁ, ନହେଲେ ନାହିଁ, ଖାଲି ସବୁବେଳେ ମୋରି ସାଥିରେ ଲାଗି ରହୁଛୁ।
କଥା କଣ କି ଜେଜେ, ତମ ସାଙ୍ଗେ ନ ଲାଗିଲେ ମୋ ଭାତ ହଜମ ହୁଏନି।
ଆରେ ହଉ, ହେଲା ହେଲା, ଚାଲ ମୁଁ ତୋତେ ଭାଗବତ ଅଧାୟ ପଢେଇ ଦେବି, ମୁଁ ତୋତେ ଭାଗବତ ସୁର ବତେଇ ଦେବି। ମୁଁ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତ ଅଧାୟ ପଢିବୁ। ଦେ ଚଷମା ଦେ।
ଜେଜେ, ଜମା ଦେବିନି।
ଏଇ ଭାଗବତ ମୋର ଅଧା ରହିଛି ପରା, ତୁ ଦେ।
ଜେଜେ, ତମେ କଣ ଭାବୁଛ କହିଲ? ତମେ ଏକା ବହି ଦେଖିକି ଭାଗବତ ପଢୁଛ ବୋଲି। ମୋର କଣ ଭାଗବତ ମନେ ନାହିଁ? ଭାଗବତ ପା ମୋ ମୁହଁରେ ଅଛି।
କଣ କଣ କଣ? ଭାଗବତ ତୋ ମୁହଁରେ ଲେଖା ହେଇଛି?
ହଁ,
ଆଚ୍ଛା, ତୋ ମୁହଁରେ କଣ କଣ ଲେଖା ହେଇଛି ଟିକେ ବୋଲିଲୁ ବୋଲିଲୁ।
ଶୁଣିବ ଜେଜେ?
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ଆରେ ବା ବା ବା, ଏ ମୋ ନାତୁଣୀଟା କେତେ ବଢିଆ ଭାବରେ ଭାଗବତ ବୋଲି ଦଉଛି ନା କଣ?
ଆରେ ଭାଗବତ ମୋର ଅଧା ବୋଲା ହେଇଛି।
ମୁଁ ଜମା ଦେବିନି।
କାଇଁ ବୁଝୁନୁ କହିଲୁ, କାଇଁ ବୁଝୁନୁ କହିଲୁ?
ଦେବିନି, ଦେବିନି,
ସବୁବେଳେ
ଦେବି। କଣ ହଉଛି ଏସବୁ? ତତେ ତ ମୁଁ କେତେ ଥର ମନା କଲିଣି, ତୁ ବଡ ପିଲା ହେଇଗଲୁଣି, ଜେଜେଙ୍କ ସାଙ୍ଗରେ ଲାଗିବୁନି। ହେଇ, ମୋ କଥା ଶୁଣୁନୁ କାହିଁକି? କାହିଁକି ଶୁଣୁନୁ?
ଜେଜେ।
ହେଇ, କଣ ଜେଜେ? ନାଇଁ, କଣ ଜେଜେ? କଣ ଜେଜେ?
ବୋହୂ, ତୁ ଥରେ ଚାପୁଡ଼ା ମାରିଲୁ ମୁଁ ସହିଗଲି, ତୁ ଆଉ ଥରେ ହାତ ଉଠଉଛୁ ମାରିବା ପାଇଁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଚଷମାଟା ଭାଙ୍ଗି ଯାଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା? ମୁଁ ଅନ୍ଧ ହେଇଯାଇଥାନ୍ତି, ହେଲେ ମୋ ମନରେ ଟିକେ ବି ଦୁଃଖ ହେଇନଥାନ୍ତା। ଏଇ କିନ୍ତୁ ମୋ ନାତୁଣୀ କେହି ଯଦି କିଛି କହିଦେ, ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ଏଇ ଶୁଣ, ଆଉ ଯଦି କେହି କିଛି ମୋ ନାତୁଣୀ କହିବ ନା, ନାତୁଣୀ ଧରି ଏ ଘର ଛାଡ଼ି କୁଆଡ଼େ ବି ପଳେଇବି, କୁଆଡ଼େ ପଳେଇବି।
ବାପା। ନାଇଁ ବାପା, ନାଇଁ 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 ବାପା, ନାଇଁ, ମୋର ଭୁଲ ହେଇଯାଇଛି। ଆଉ ଦିନେ ବି ତମ ନାତୁଣୀକି କିଛି କହିବିନି। ଏଇ ଦେଖ, ମୁଁ କାନ ଧରୁଛି, ଆଉ କେବେ କିଛି କହିବିନି।
ସକାଳରୁ ସଞ୍ଜ ଯାଏ ମୋର କାହା ପାଖରେ ଦିନ ସାରେ। ଏଇ ସେ କେଇ ଘଣ୍ଟା ସ୍କୁଲ ଯାଏ ତ ମୋତେ ପୁରା ଏକୁଟିଆ ଏକୁଟିଆ ଲାଗେ। ତା ଫେରିବା ବାଟକୁ ମୁଁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୁଁ ହସେ। ସେ ମୋ ନାତୁଣୀ ନୁହଁ ତ, ସେ ଘର ପାଇଁ ଦେବୀ ଦେବୀ। ଏଇ ଶୁଣ, ମୁଁ ତତେ କହିଦଉଛି, ଆଉ ମୋ ନାତୁଣୀ କି କିଛି ବି କହିବୁ, କିଛି କହିବୁ ହେଲା, କିଛି କହିବୁ।
ଜେଜେ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ଏଇ, ତତେ ମୁଁ କେତେ ଥର ମନା କରିଛି ଜେଜେ ନାତୁଣୀ ଭିତରେ କଥା କହିବୁନି ବୋଲି।
ମୁଁ ଏମିତି କଣ କହିଲି କି?
ହେଲେ ଗୋଟାଏ ଚଷମା ଭାଙ୍ଗି ଯାଇଛି ତ ଛଅଟା ଚଷମା ଆସିଥାନ୍ତା। ଆଲୋ ଏ ମୋ ଗେହ୍ଲି ଝିଅଟି ସିଏ।
ବାପା, ଗୋଟେ ଚଷମା କଣ ଯେ, ମୋ ଜେଜେଙ୍କ ପାଇଁ ମୁଁ ଚଷମା କମ୍ପାନୀ ବସେଇ ଦେଇଥାନ୍ତି।
ଆରେ ମୋ ମା, କଣ ଭାବୁଛୁ? ଚଷମା କମ୍ପାନୀ 5 ଟଙ୍କା ନା 10 ଟଙ୍କା ହେଇଛି, ଏକାଥରେ 5 10ଟା ଚଷମା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ବଡ ଅଫିସର ହେବି ଆଉ ମୋ ଜେଜେଙ୍କ ପାଇଁ ଗୋଟେ ଚଷମା କମ୍ପାନୀ ବସେଇବି।
ହଉ, ଠିକ ଅଛି, ଠିକ ଅଛି। ମୋ ମା ପାଠ ପଢିବ, ବଡ ଅଫିସର ହବ, ଆଉ ଆମ ଘରେ ଗୋଟେ ଚଷମା କମ୍ପାନୀ ବସିବ। ଆରେ ମା, କହିଲୁ ତ ଫରମାଇଜ କଣ? ମାନେ ମୁଁ ଏ ପରୀକ୍ଷା ଦେଇ ଫେରିଲା ବେଳେ ତୁ ପାଇଁ କଣ ଆଣିବି କହ?
କଣ ଆଣିବ, କଣ ଆଣିବ?
କହ ମା, କହ, ଗୋଟି ଗୋଟି କରି ମନେ ପକେଇ ସବୁ କହ।
ହଁ, ତମେ ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ବାহ!
ଆଉ ମୁଁ ସେ ଭାଗବତ ବହି ବସି ଜେଜେଙ୍କ ପାଖରେ ପଢିବି।
ଆଚ୍ଛା, ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଏ ଆଉ କଣ ଆଣି, ଆଉ କଣ ଆଣି ଆଣି ରଖ ରଖ। ଚିନୁ ରେ, କେନ୍ତା ମେନ୍, ଚାଲ ଯିବା ଚାଲ।
ଏ ଚିନୁ।
ଠିକ ଅଛି, ଠିକ ଅଛି ଭାଇ, ମୁଁ ତା ମନ ପସନ୍ଦର ନିଶ୍ଚିତ ଜିନିଷ ବାଛିକି ନେଇ ଆସିବି।
ହଁ ହଁ, ଆଣିବ।
ଠିକ ଅଛି ମା, ହେଲା।
ଶୁଣ, ବ୍ୟାଗରେ ଟିଫିନ ରଖିଦେଇଛି, ଭୋକ ଲାଗିଲେ ମନେ କରି ଖାଇବ।
ହଁ ହଁ
ଆଉ ପହଞ୍ଚିଲା ପରେ ମତେ ଆଗେ ଫୋନ କରିବ, ହେଲା?
ହଁ, ଫୋନ କରିବି।
ଆଉ ଗୋଟେ କଣ କହୁଥିଲି ତ ଭୁଲିଗଲି।
ଏ ଦେଖିଲ ଭଲା, ଆଉ ଗୋଟାଏ କଣ କହୁଥିଲି ତ, ଆଉ ଗୋଟାଏ କଣ କହୁଥିଲି ତ।
ଏଇ ରୁହ ମ,
ଦି ଦିନ ଦିଅର ଭାଉଜ କଥାବାର୍ତ୍ତା ହଉଛ, ତଥାପି ତମ କଥା ସରିଲାନି।
ତମେ ତ ସବୁବେଳେ ଏମିତି କହିବ। ଆଉ ଗୋଟେ କଣ କହୁଥିଲି ଭୁଲିଗଲି। ହଁ, ମନେ ପଇଲା, ମନେ ପଇଲା। ଏଇ ରୁହ, ଭାଗବତ ଗୋସାଇଙ୍କ ପ୍ରସାଦ ଟିକେ ଦେବି ନା ନାଇଁ? ସବୁବେଳେ ଗୋଟେ ତରତର, ସହିପାରୁନ ଜମା ନାଇଁ। ଆଉ ଗୋଟେ କଣ କହୁଥିଲି। ଏ ଚିନୁ।
ଏ ଦେଖିଲ ଭଲା, ତୁ କଣ ଜାଣିନୁ ମୋ ଭାଇଟା ବାହାରକୁ ଗଲାବେଳେ ତାକୁ ପଛରୁ ଡାକିଲେ ଅମଙ୍ଗଳ ହୁଏ ବୋଲି?
ନାଇଁ ଭାଇ, ଶୁଭ ଅନୁକୂଳରେ ପୁଅ ବାହାରକୁ ଗଲାବେଳେ ମା ପଛରୁ ଡାକିଦେଲେ ଶୁଭ ହୋଇଥାଏ। ତା ଛଡା ଏ ତ ମୋ ନୂଆ ବୋଉ ନୁହନ୍ତି, ଏ ମୋ ପାଇଁ ଦେବୀ। ତମେ ଦେଖିବ ନୂଆ ବୋଉ, ତମ ଚିନୁ ତମ ଆଶୀର୍ବାଦରୁ ପାଠ ପଢି ଏ ସହରର ସବୁଠୁ ବଡ ଓକିଲ ହବ।
ରେ ଗଲାବେଳେ ମୋ ପଦେ କଥା ଶୁଣ। ଘର ଜମିବାଡ଼ି ସବୁ ତୋ ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡ଼ିଛି।
ସମ୍ବଳ କହିଲେ ତୁ। ଏ ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ଏଇ ଯେତେ ଦୁଃଖ କଷ୍ଟ ଆସୁବି, ଏ ଦି ଜଣକୁ କେବେ ବି ହତାଦର କରିବୁନି। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କାହିଁକି କହୁଛ? ବାପା ମା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରନ୍ତି। ଇଏ ଚିନୁ ତ ଆମର ଭାଇ ନୁହେଁ, ସିଏ ହଉଛି ଆମ ପାଇଁ ଆମ ପୁଅ। ଆମେ ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ହବ। ଚିନୁ, ବାପାଙ୍କ କଥା ମୁଣ୍ଡରେ ପୁରେଇବୁନି, ହେଲା? ଶୁଣ, ପରୀକ୍ଷା ଦବାକୁ ଗଲାବେଳେ ପ୍ରଥମେ କଲମ ମୁଣ୍ଡରେ ଦେଇ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଧ୍ୟାये ସର୍ବବିଘ୍ନପୁରಂ ସ୍ମୃତେ ସକଳ କଲ୍ୟାଣं ଭାତ ତତ୍ର ନୟତି ପୁରୁଷ କମଲମିତ୍ରं ପ୍ରଜାಂ ଜନହରି ଶଙ୍ଖ ଚକ୍ର ଗଦାପାଣି ଧରି ଗଙ୍ଗାଚ୍ୟୁତ ମାଧବ ପୁଣ୍ଡରୀକାକ୍ଷ ରକ୍ଷମନ୍ଥନଗତ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗୈ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ମହିକୁର୍ୟାत्। ନୀଳାଚଳ ଶଙ୍ଖ ମଧ୍ୟ ନଟକମଳେ ରତ୍ନ ସିଂହାସନସ୍ଥ ସର୍ବଳଙ୍କାର ଚନ୍ଦନ ମଘନରୁଚିର ସଦ୍ୟ
ସାଲି ମାଇକିନା ହେଲା ସବୁବେଳେ ମୋ ପଛରେ ଲାଗିଛି। ସନ୍ଧ୍ୟା 7ଟାରେ ପୂଜା ସାରିବା କଥା, ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିଲାନି। ସେ ସବୁ ଭାଇନା ବିଚାରି ଏପର୍ଯ୍ୟନ୍ତ ଗୋଟାଏ ବି ମଧ୍ୟ ଛାଡୁନି। ଆଗ ମାଇକିନା ଏମିତି ପୂଜା କଲା ବୋଲି ସାଲି ମାଇକିନା ତଣ୍ଟି ଚିପି ମାରିଦେଲେ। ଏଇଟା ବି ସେଇଆ, ଗୋଟାଏ ଲାଉର ମଞ୍ଜି ତା ମୁଣ୍ଡକୁ କୋଉଦିନ ପିତା ଚଳଯିବ ଯେ ଶଳା କୁକୁଡ଼ା ମଲା ପୁରା ପୁରା ମରିଯାବେ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା,
ମୁଁ ନନ୍ଦଲାଲ, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା କଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ହିମ୍ବି ନ ଥେଇ ଭେଟେ କିନା ଥେଇ।
ଆସିଗଲା ମୋ ଯୋଗ୍ୟବନ୍ତ ପୁଅ।
କଥା ଆଜ୍ଞା ପିତାଶ୍ରୀ,
କଥା ଆରେ କିଲୋ ପରି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ। ଆଜି ବାକାଡି ଲେମନ।
ବେକାରୀ ଲୋକ ଆଉ ଚାଖଣ।
ଆଜ୍ଞା। ଓହୋ ପିତାଶ୍ରୀ, ମାତାଙ୍କୁ ମୋର କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଇ କରି ନେଇ ଆସ।
ହଁ। ହଁ।
ମାତା ରାଗିକିରି ପଞ୍ଚ
ସେ ସାନି ମାଇକିନା ସବୁବେଳେ ମୋ ପେଟକୁ ମାରିଲା। ସେ ସାନି ମାଇକିନାକୁ ଆଜି ମୁଁ ଦେଖିବି। ମାଧବୀ,
ମାତେ
ଏ ମାଧବୀ,
ଯାଉଛି ଯାଉଛି।
ତୋ ତଣ୍ଟି ମୋ ପେଟକୁ
କଣ ହେଲା? କାହିଁକି ଡାକୁଥିଲ ମତେ?
ବିଲ ହଳ କରିବୁ ବୋଲି ଡାକୁଛି। ଏ ସାନି ମାଇକିନା, ତତେ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା କରୁଛ କର, ମୋର କିଛି ଆପତ୍ତି ନାହିଁ। ତୁ କଣ ପାଲା ଲଗେଇଛୁ? 7ଟାରୁ 9ଟା ହେଲାଣି। ତୁ କଣ ଜାଣିନୁ 7ଟା ବାଜିବ ମାନେ ଆମ ବାପା ପୁଅଙ୍କର କ୍ଲାସ ଚଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣମୀ। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
କଣ କହିଲୁ ମାଧବୀ? ଆଜି ଇନ୍ଦୁ ପୁନି। ଆବେ ଯା, ମୋ ପାଇଁ ଟିକେ ଚିକେନ ଟିକେ ମାଛ ଫ୍ରାଏ କରି ନେଇଆ।
ମତେ ଟିକେ ଚିକେନ ଫିକେନ ନହେଲେ ମତେ ବି ଟିକେ ଜମା ଭଲ ଲାଗେନି।
ଚୁପ୍ କର କହୁଛି। ବାପ ପୁଅ କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ସକାଳୁ ସକାଳୁ ଗୋଟେ ଲମ୍ବା ଚିଟା ଧରେଇ ଦେଲୁ।
ଧରେଇ ନା ନାଇଁ?
କଣ କହିଲୁ? ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ସବୁ ଜିନିଷ ଆଣିଲ ନାହିଁ?
ଆଣିଲେ ନା ନାଇଁ?
ତୋ କାମ ହେଇଗଲା, ମୋ କାମ ବେଳକୁ କାହିଁ ମୋ ମୁଣ୍ଡ ଖାଇ ପଡୁଛୁ କହିଲୁ? ସେ ପୁନେଇ ତିଥି ମତେ ଦେଖେଇବୁନି କହୁଛି, ଯା।
ବାପ ମିଶି ମଦ ଖାଉଛ, ତମର ଟିକେ ଖରାପ ଲାଗୁନି?
ମାତେ, ତମେ ତ ଜାଣିଛ ମାତେ, ପିତାଶ୍ରୀ ଗୋଟେ ସୁରପାନ ନହେଲେ ତାଙ୍କୁ ଆଦୌ ଭଲ ଲାଗେନି। ତାଙ୍କ ଆତ୍ମାକୁ ଟିକେ କଷ୍ଟ ଦିଅନି ମାତେ।
ଛି ଛି ଛି, ତମ ବାପ ପୁଅ ଦି ଜଣ ଟିକେ ହେଲେ ବି ଲାଜ ଲାଗୁନି।
ଲାଜ କାହିଁ ଲାଗିବ? ଏ କଣ ଆମେ କରୁଛୁ? ଆରେ କଥାରେ ପୁରା ଲେଖା ହେଇଛି, 5 ବର୍ଷ ଯାଏ ପୁଅକୁ କରିବ ଲାଳନ, 5ରୁ 15 ବର୍ଷ ଯାଏ ପୁଅକୁ କରିବ ଶାସନ, ଆଉ 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପୁଅକୁ କରିବ ପିତୃଗଣ ପିତୃଗଣ। ଏକଥା କହିଛନ୍ତି ମନୀଷୀଗଣ।
ଯଥା ଆଜ୍ଞା ପିତାଶ୍ରୀ, ପିତାଶ୍ରୀ ନନ୍ଦଲାଲର ଭାଗବତ କହିଲା, ଏ ସଂସାରେ ଯେତେ ଦିନ ଥିବ ହେ ଗୋବିନ୍ଦ, ଗୋବିନ୍ଦେ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ରୁଚି ମକରନ୍ଦ ହରି ବୋଲ।
କଣ କହିଲା?
ଚୁପ୍ କର କହୁଛି। ବେକରେ ତୁଳସୀ ମାଳା ପକେଇ ମଦ ମାଂସରେ ବୁଡୁଛି। ଆରେ ଗୋବିନ୍ଦ ଗୋବିନ୍ଦ ହଉଛୁ, ମୋ ସୁନା ପୁଅଟା ପରା। ସେ ବେକରେ ତୁଳସୀ ମାଳା ପକେଇ ତୁ ମଦ ମାଂସ ଖା ନା ରେ। ଆରେ ତୋ କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ସେ ଧର୍ମ ଅଧର୍ମ କଥା ମତେ ଜମା ଦେଖାନା କହୁଛି।
କି ଧର୍ମ କରିଛ? କି ଧର୍ମ ତମେ କରିଛ? ଗରିବ ମାନଙ୍କର ତଣ୍ଟି ଚିପି ସୁଧ କାରବାର କରୁଛ। ବ୍ରାହ୍ମଣ ହେଇ ଭାଗବତ ଗୋସାଇଙ୍କ ମନ୍ଦିରରେ ମଦ ମାଂସରେ ବୁଡି ରହୁଛ। ତମେ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟାଏ ଧର୍ମ ଚୋରା।
ଯେତେ ଶୀଘ୍ର ପାରୁଛୁ ମୋ ପାଇଁ ଟିକେ ଚିକେନ କି ମାଛ ଫ୍ରାଏ କରି ନେଇ ଆସିବୁ। ଯା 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 ଯା।
ମାତେ ଟିକେ ଯାଅ।
ତମେ ମତେ ବାରମ୍ବାର ମାରିଦେଲେ ବି ଆଜି ମୁଁ ଏ ଘରେ ଆଇଁଷ କରେଇ ଦେବିନି।
ଆଜି ମୁଁ ତଣ୍ଟି ଚିପି ଶେଷ କରିବି, ତଣ୍ଟି ଚିପି ଶେଷ।
ନାରୀ ହତ୍ୟା ମହାପାପ, ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ।
ହଁ,
ବୁଝିଲ?
ଆଜ୍ଞା।
ଆଇଁଷ ନହେଲା ନାହିଁ, ନୋ ଟେନସନ।
ହଁ।
ହେଇଠି ରସୁଣ ଖଟା ଅଛି, ଚଳେଇଦବା ଆଉ। ଆସ।
ପାଇଲେ ଘୋର ପାପ ହୁଏ, ଏ କଥା କଣ ତମେ ଜାଣିନ?
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ଆଜି ଭାଗବତ ଗୋସାଇଙ୍କ ଜନ୍ମତିଥି ଆଉ ଇନ୍ଦୁ ପୂର୍ଣ୍ଣିମା। ଏମିତି ଏକ ଦିନରେ ମଦ ପିଇବା ଘୋର ପାପ।
ପାପ?
ପାପ କେମିତିକା ଜାଣିଛୁ ଜିନିଷ ଜାଣିଛୁ ପୁରୋହିତ? ତୁ ଆମମାନଙ୍କୁ ଏଠି ମଦ ପିଇବାରେ ବାଧା ଦେବ, ସବୁଠୁ ମହାପାପ। ଆତ୍ମା କହିଲା ଆମେ ଦି ଜଣକ ସୋମରସ ପାନ କରିବୁ, ଆମେ କଲୁ, ପୂଜା କଲୁ, କେତେ ଟଙ୍କା ଦକ୍ଷିଣା କହ।
ପୁରୋହିତ, ଦକ୍ଷିଣା ନିଅ, ଆଉ ଗୋଟେ କ୍ୱାର୍ଟର ନେଇକି ଅଏସ କର, ଯାଅ।
ଇଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେ ନା, ସେ ଭାଗବତ ଗୋସାଇଙ୍କ ପୂଜା କରେ ପିତୃ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଆଉ ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ପୁରା ଉଦ୍ଧାର ହୁଏ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ?
ପୁରୋହିତ!
ପୁରୋହିତ, କଣ କହୁଛୁ? ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଭାଗବତ ଗୋସାଇଙ୍କ ମନ୍ଦିର କରିଛି। ମାନେ ପ୍ରତ୍ୟେକ ଦିନ ମୁଁ ହଜାର ଲକ୍ଷ ଟଙ୍କା ଲେଖା ଭୋଗ ଲଗାଉଛି, ସେଇଟା ମୋ ପୁଣ୍ୟ ନୁହେଁ? ନା, ପୁଣ୍ୟ ନୁହେଁ, ପାପ।
ପୁରୋହିତ!
ଜନ୍ମ ହେଇ ମଦ ମାଂସରେ ବୁଡି ରହୁଛ, ଅନ୍ୟ କୁକର୍ମ କରୁଛ। ତମ ଭଳି ପାପୀ ହଜାର ହଜାର ମନ୍ଦିର କଲେ ବି ସେଠି ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ। ହଁ। ଏ ପୁରୋହିତ, ସେ କଥାଟାକୁ ଦବା ନସରା ପସରା କଣ ନା କହୁଛି। ଶୁଣ ସାନ୍ତେ, ସେଦିନ ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତ ପାଇବା ପାଇଁ ଶୁକଦେବଙ୍କଠୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତର ମହାତ୍ମା କହିଲେ ସରିବନି। ଦକ୍ଷିଣା ନେଇ ପଳା, ଦକ୍ଷିଣା ନେଇ ଟଙ୍କା ଦିଅ ପଳା। ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ଏ ମିତ୍ରପୁରୀ ଶାସନରେ ରହିବା ପାପ। ଏ ମିତ୍ରପୁରୀ ଶାସନରେ ତମ ମୁଖା ଖୋଲିଦେବି। ତମ ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିବେ। ତମ ଉପରେ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ତାଙ୍କୁ ଅଭିଶାପ ଦେଲୁ ହରାମଜାଦା, ତୋର ଆଜି ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, କୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପର ମଥୁରା ଚାଲ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ହିଙ୍ଗିର ଥେ
ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ମୋ ପିତାଙ୍କ ବୈରୀ, ତା ବେଟରେ ମୁଁ ଭୁସି ଦେବି ଛୁରୀ। ଗୋବିନ୍ଦ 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 ମଧୁ ଘରୁଛି ବକର।
ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମକୁ ତମ ପାଟିରେ ନେଇ ତାକୁ ତମ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ କହୁଛ କଣ ନା ଗୋବିନ୍ଦ ଗୋବିନ୍ଦ।
ଗୋଟାଏ କୂଳ ପୁରୋହିତ ମରିଗଲା ବୋଲି ଆଉ କୂଳ ପୁରୋହିତ କୂଳ ବୁଡ଼ିଗଲା ନା କଣ? ଟଙ୍କା ଫୋପାଡ଼ିଲେ ଏମିତି କେତେ କୂଳ ପୁରୋହିତ ମୋ ପାଦ ତଳେ ପଡ଼ିଦେବେ।
ବାପା, ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା। ଯାହାର ଜ୍ୱଳନ୍ତ ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ, ରାବଣ ଆଉ କଂସ। ଅଧର୍ମର ବିନାଶ ସୁନିଶ୍ଚିତ ବାପା। ଏ ବାପା, ଟୋଟାଲି ସେମିତି କହନା, ଚୁପଚାପ ଏଠୁ ଚାଲିଯା।
ପିତାଶ୍ରୀ, ଇଏ କେପାଟା କୋଉ କୂଳକୁ ନୁହେଁ। ଏ ଘରେ ଖାଲି ବସି ବସି ଗେମ୍ପୁଛି। ତୋ ଖାଇବା ଖର୍ଚ୍ଚ ଠାରୁ ଆରମ୍ଭ କରି କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ଦେଇପାରିବୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖିଛି ବୋଲି କହୁଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ପାପର ଲିଷ୍ଟ ନ କହିଲେ ନ ସରେ। ତା ଛଡ଼ା ଏ ଘରେ ଜନ୍ମ ହେବାଟା ମୋ ପାଇଁ ଗୋଟେ ଅଭିଶାପ।
ସେ ଅଭିଶାପ କଥା ତ ନା କହୁଛି, ପୁଅ ହେଇଛୁ ପୁଅ ହେଇନ, ତା ନହେଲେ
କଣ କରିବ? କଣ କରିବ ତମେ? ମାରିଦବ, ମାରିଦବ ମତେ। ଆରେ ମାରି ଦଉନ।
ମୋ ପୁଅ ଉପରେ ଜବାବ ଦଉଛି, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ମୋର ମରିଯିବା ନିହାତି ଦରକାର, ମାରିଦିଅ।
ମୋ ଜବାବ ଦଉଛି, ଆଜି ତ ଛାଡ଼ିବିନି, ଆଜି ତମେ ମାରୁ ମାରୁ ମାରିଦେବି।
ପଳେଇଛି ମୋହନ, ପଳେଇଛି।
ମୋରି ଆଖି ସାମ୍ନାରେ ବାପା ଆଉ ଭାଇ।
ଚୁପ୍ କର କହୁଛି। ମାତାଶ୍ରୀ, ତୋ କେମ୍ପାକୁ ମାନେ ଲଗାମ ଦେ, ଆ ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢିଯିବ, ତା ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେବି।
ଏତେ ଅଧର୍ମକୁ ଧର୍ମ ସହିବନି।
ଚୁପ୍ କର କହୁଛି, ଚୁପ୍ କର ତୁ। ଦେଖ, ତମେ ଯେତେ ଶୀଘ୍ର ପାରୁଛ ଏ ଲାଶକୁ ନେଇ ତମେ ପୋଡ଼ି ପକାଅ। ମୁଁ ମୋ ମୋହନକୁ ବୁଝେଇଦେବି, ସେ କାହାକୁ କିଛି କହିବନି, କାହାକୁ କିଛି କହିବନି।
ଏ ନନ୍ଦଲାଲା,
ପିତାଶ୍ରୀ,
ମତେ ଲାଗୁଥିଲା ଇଏ ମାଇକିନା ମୋର ନୁହଁ, ଆଜି ଲାଗୁଛି ଏ ମାଇକିନାଟା ଗୋଟା ପଣେ ମୋର। ଆଉ
ପିତାଶ୍ରୀ, ନନ୍ଦଲାଲ ଭାଗବତ ପୁଣି କହିଲା।
କଣ କହିଲା?
ଏ ହରି ଭକତ ଯେତେ ଅଛନ୍ତି ଗୋବିନ୍ଦ, ସେମାନେ ନରକେ ନାହାନ୍ତି ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ।
ହରି ବୋଲ। ନାଇଁ ବାବୁ, ଏ ଘରେ ପାପ ଦେଖି ମୁଁ ଆଉ ସହିପାରୁନି।
ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହଁରେ।
ବୋଉଲୋ, ଏ ଘରେ ପାପ ଦେଖିଲେ ମତେ ମରିଯିବାକୁ ଇଚ୍ଛା ହଉଛି।
ସେ ଫାଶୀ ଖୁଣ୍ଟା ବି ବାପ ପୁଅକୁ ଡରୁଛି।
ଏ ଘରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି ବୋଉ।
ତୁ କାହାରିକୁ କିଛି କହନି ରେ, ତା ନହେଲେ ସେମାନେ ତତେ ମାରିଦେବେ।
ଏ ବୋଉ, ତୁ ପରା କହିଥିଲୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ବୋଉଲୋ, ଏମାନେ ନାରାୟଣ ନୁହନ୍ତି, ଏମାନେ ହଉଛନ୍ତି ଜଣେ ଜଣେ ରାକ୍ଷସ।
ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପା ମୋ ପାଇଁ ଟିକେ ଅମୃତ। ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ତୁ ମୋ ପାଇଁ ସ୍ୱର୍ଗ, ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଆଉ ଭାଗବତ। ହେ ବୋଉ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହୁଛୁ।
ହଁ, ଚୁପ୍ ରହିବୁ, କାହାକୁ କିଛି ଆମେ କହିବାନି। ଆମେ ମା ପୁଅ ଦି ଜଣ ସବୁ ସହିଯିବା, ଆଉ ଯୋଉଦିନ ସହିପାରିବାନି, ଆମ ଭାଗବତ ଗୋସାଇକୁ ନଈରେ ଭସେଇ ଦେଇ ଆମେ ମା ପୁଅ ଦି ଜଣ ବିଷ ଖାଇ ମରିବା।
ନାଇଁ ରେ ବୋଉ, ତୁ ସେମିତି କହନା। ମୁଁ ତୋ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତୋ ବିନା।
ହଁ, ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ମୋ ମୁହଁରେ ଟୋପାଏ ପାଣି ଦେଇ ସେଇ ଭାଗବତରୁ ପଦିଏ ଗାଇବୁ, ହଁ କୃଷ୍ଣ ବୋଲି ଯାଉ ଜୀବ।
ଚୈତି, ବାପା କୋଉଠି ଅଛ? ଶୀଘ୍ର ଆସ ବାପା, ଶୀଘ୍ର ଆସ। ଚୈତି, ଆରେ ଶୀଘ୍ର ଆସ, ଶୀଘ୍ର ଆସ।
କଣ ହେଇଛି? ତମେ ଏତେ ବଡ ପାଟି କାଇଁ କରୁଛ?
ଆରେ କଣ ହେଇଛି?
କଣ ହେଇଛି ବାପା? ଆମ ଚିନୁଟା ଏତେ ତଳକୁ ଖସିଗଲା ବାପା।
କଣ ହେଇଛି କଥାଟା କହୁନ।
ଆମ ଚିନୁଟା କଣ କରିଛି କହୁନୁ?
କୁହ।
ଆରେ କଣ ହେଇଛି ତୁ ଶୁଣିଲେ ତୋ ମୁଣ୍ଡରେ ଆକାଶଟା ଛିଡି ପଡିବ, ତୋ ପାଦ ତଳ ମାଟିଟା ଖସିଯିବ।
ହଁ। ଓହୋ, କହୁଛି ପରା କଣ ହେଇଛି କଥାଟା କୁହ। ଏତେ ବୁଲେଇ ବଙ୍କେଇ କଣ କହୁଛ? କୁହ କଣ ହେଇଛି, କଣ କରିଛି ଆମ ଚିନୁ?
ଆରେ କଣ ହେଇଛି? ଚିନୁଟା ବାହାରି ବୋହୂକୁ ସାଥିରେ ନେଇ ଆସିଛି।
ଏଇ କଥା ପାଇଁ ତମେ ଏତେ ଛାନିଆ ହେଇଯାଉଛ? ଆରେ ଆଜିକାଲି ପୁଅ ଝିଅମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ଯଦି ଆମ ଚିନୁ ନିଜ ପସନ୍ଦରେ ବାହା ହେଇଗଲେ ଏଇଥିରେ ନୂଆ କଥା କଣ ଯେ? କଣ ନୂଆ କଥା କହିଲ?
ଭାଇ, ତୁ ଜାଣିଛୁ ଆମ ଚିନୁଟା କାହାକୁ ବାହା ହେଇ ସାଥିରେ ନେଇ ଆସିଛି?
କାହାକୁ ବାହା ହେଇଛନ୍ତି? କାହାକୁ ବାହା ହେଇଛନ୍ତି ମୋ ଦିଅର କହିଲ?
ଆମ ବଡ ସାନ୍ତେ ଝିଅକୁ।
ଏଇ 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 ଏଇ, ନା ନା, ଏ ବାହାଘର ହେଇପାରିବନି। ଏ ଚଇତା, ଯା ଯା, ତାକୁ ସେ ଦାଣ୍ଡୁ ଦାଣ୍ଡୁ ବିଦା କରିଦେ, ସେ ଯେମିତି ଘରକୁ ପଶି ପାରିବନି।
କାହିଁକି ବସି ପାରିବନି? କଣ ପାଇଁ ବସି ପାରିବନି? କାହିଁକି ବସି ପାରିବନି? ଭଲ ପାଇ ବାହା ହେବାଟା ଅପରାଧ ନା ପାପ? ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି, ଏଥିରେ ଅସୁବିଧା କଣ? କଣ ଅସୁବିଧା?
ଆରେ ତୁ ବୁଝୁନୁ କାହିଁକି କଥାଟାକୁ? ଏଇ ତୁ ହାଲକା ନଉଛୁ। ଆରେ ପଣ୍ଡା ସାତ ଆମ ଚିନୁକୁ ଜୋଇଁ ରୂପେ ଗ୍ରହଣ କରିବେନି।
ଆଉ ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, ଏଥିରେ ଅସୁବିଧା କଣ? ତମେ ଜମା ବ୍ୟସ୍ତ ହୁଅନି, ଗଲ ସେ ଦାଣ୍ଡରେ ଛିଡା ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳି ନେଇକି ଆସେ। କଣ ହେଲା?
ବାପା, ବାପା, ସେମାନେ ଆସିଗଲେଣି। ବାପା, ସେମାନେ ଆସିଗଲେଣି।
ଓହୋ, ତମେ ଏତେ ବ୍ୟସ୍ତ କାହିଁ କହୁଛ? ଏ ଯେତେବେଳେ ଯାହା ହବ ଚିନ୍ତା କରାଯିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ବନ୍ଦାପନା ଥାଳି ନେଇକି ଆସିବି। ହେଲା?
ବୋଉ, ମୁଁ ଅଜାତି ଅଛୁଆ ଛୋଟ ଜାତି ହେଲେ ବି ମୋ ଜାତିର କିଛି ନୀତି ନିୟମ ଅଛି। ସେ ନୀତି ନିୟମ ସମସ୍ତଙ୍କୁ ମାନି ଚଳିବା ପାଇଁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆ ବୋଉଙ୍କୁ ମୁଣ୍ଡିଆ ମାର, ଯାଅ।
ରୁହ ବାବା, ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର କିଛି ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମ ଘରେ ତମ ବାପାଙ୍କୁ ପଚାରିଥିଲ?
ନା।
ଯଦି ନା, ଆମ ଜାତି ବିଷୟରେ ସବୁ ଜାଣିବି। ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଏ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଗୋଟାଏ ଝିଅ ପାଇଁ ତା ବାପ ଘର ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନାହିଁ।
ତମେ ଏ ଘରର ବୋହୂ ହେଲେ ଗାଁ ଦାଣ୍ଡରେ ବୁଲି ବୁଲି କୁଲା ବାଉଁଶିଆ ବିକ୍ରି କରିବା ପାଇଁ ପଡିବ, ଆଉ ପୁନେଇ ପର୍ବରେ ପିଠାପଣା ଘର ଘର ବୁଲି ମାଗିବା ପାଇଁ ପଡିବ।
କଣ କହିଲ? ଏ କେଶବ ବଡ଼ ପଣ୍ଡାର ଝିଅ ପୁଣି ହବ ଏ ଗୋଛାୟତ ଘରର ବୋହୂ? ସହରିଆ ଝିଅଟାକୁ ତମେ ଫୁସେଇ ବୁଝେଇ ଆଣିକି ନେଇ ଆସିଛ। ତାକୁ ସେମିତି କାହିଁ ନେଇ, ତାକୁ ତମେ ମାନେ ବାଧ୍ୟ କରି ନେଇ ଆସିଛ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଆନ୍ତି।
ନାଇଁ, ଆମେ ବାଧ୍ୟ କରୁନୁ।
ତା ଛଡ଼ା ବାପା ଗୀତା ମାକୁ ସବୁ କଥା ପଚାରି ସାରିଛନ୍ତି, ଗୀତା ମା ସବୁ କଥା ରାଜି ହେଇଯାଇଛନ୍ତି।
ସେ ରାଜି ହେଲା ନା ତମେ ତାକୁ ବାଧ୍ୟ କଲ ବେ?
ନାଇଁ ନାଇଁ, ଆମେ ବାଧ୍ୟ କରୁନୁ, ଆମେ ବାଧ୍ୟ କରୁନୁ।
କଣ ଅଛି ତମର? ଯାହା ଜାତି ନା ପରିଚୟ। ଆରେ କୁଲ ବାଉଁଶିଆ ବିକିଲେ ତମେ ମୁଠିଏ ପଖାଳ ଖାଅ। ତମ ଯେତେକ ଧନ ସମ୍ପତ୍ତି ମୋ ପାଖରେ ବନ୍ଧା ପଡ଼ିଛି, ମୂଳ ତ ଛାଡ଼, ସୁଧ ଦେବାକୁ ତମକୁ 7 ଜନ୍ମ ଲାଗିବ। ଓ ବୁଝିଲି ବୁଝିଲି ବୁଝିଲି, ଏ କେଶବ ବଡ଼ପଣ୍ଡା ଝିଅକୁ ବାହାଇ ନେଇ ଆସିଲେ ତେବେ ଗାଁ ଦାଣ୍ଡରେ ଛାତିରେ ହାତ ବଢ଼ାଇ କହିବ, ଏଇ ଦେଖ, ମୋ କେଶବ ବଡ଼ପଣ୍ଡା ଝିଅ ମୋ ଘରର ବୋହୂ ହେଇଛି। ତମ ଜାତିଟା ହୁ ହୁ ହେଇ ପଡ଼ିବ, ଆଉ ତମକୁ ଟଙ୍କା ସୁଝିବାକୁ ପଡ଼ିବନି।
ନାଇଁ ସାନ୍ତେ, ଆକାଶ କଣ କେବେ ମାଟିକି ଛୁଇଁଲାଣି ନା ପୋଖରୀ କେବେ ନଦୀରେ ମିଶିଲାଣି? ସାନ୍ତେ, ଆମେ ଅଛୁଆ ମଣିଷ, ଅଜାତି ମଣିଷ, ଆମେ ସେମିତି ଅଛୁଆ ହେଇ ରହିଯିବୁ ସାନ୍ତେ। ଆମେ ଏତେ ବଡ ଆଶା କରିବୁନି, କରିବୁନି।
ସାନ୍ତେ, ପ୍ରେମ କେବେ ଜାତି ବର୍ଣ୍ଣ ବୁଝେନି। ଇଚ୍ଛାମତୀ ନଦୀ ପରି ଦୁହେଁ ପ୍ରେମର ସୁଅରେ ମିଶିଯାଇ ଭାସି ଯାଆନ୍ତି। ଯଦି ଚିନୁ ଗୀତାମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବାଟା ଉଚିତ ହବ।
କଣ କହିବାକୁ ଚାହୁଁଛୁ? ମୋ ଝିଅ କୁଲା ବାଉଁଶିଆ ଧରି ଏ ଗାଁ ଗାଁ ବୁଲି କୁଲା ବାଉଁଶିଆ ବିକିବ, ଆଉ ପୁନେଇ ତିଥିରେ ପିଠା ପାଇଁ କାଲି ମତେ ଭିକ ମାଗିବ। ସନ୍ଧ୍ୟା ବେଳେ ଆସିଲା ବେଳେ ଏ ବୁଢା ବୁଢା ତେଲ ମାଲିସ କରିବ।
ଲାଜ କାହିଁକି ଲାଗିବ ସାନ୍ତେ? କୂଳ ବ୍ୟବସାୟ କରିବା ଆମ ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ, ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହେଇ ସୁଖୀ ହେବା ଗୋଟେ ପତିବ୍ରତା ନାରୀର ଧର୍ମ।
ଆରେ ତୁ ଟିକେ ଚୁପ୍ ରହିଯା।
କାହିଁକି ଚୁପ୍ ରହିବି ମା? କଣ ପାଇଁ ଚୁପ୍ ରହିବି? ଆରେ ଆମ ଅଛୁଆ ଅଜାତି ମଣିଷ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ମାନ ଇଜ୍ଜତ ଅଛି, ଏ କେଶବ ବଡ଼ପଣ୍ଡାର ମାନ ଇଜ୍ଜତ ନାହିଁ। ଏ କେଶବ ବଡ଼ପଣ୍ଡାର ଇଜ୍ଜତ ବାନାଟା ଢୁ ଢୁ ହେଇ ପାଉଛି ହଉଛି, ତମ ମାନଙ୍କ ଉପରେ ପେଟ୍ରୋଲ ପକେଇ ଜାଳି ଦିଅନ୍ତି। ଗୀତା, ହଁ, ଏ କେଶବ ବଡ଼ ପଣ୍ଡା ଝିଅ ହୋଇ ଏ ଘରୁ ଚାଲିଯିବୁ, ନାଇଁ ଏ ବିନା ଗୋଛାୟତ ବୋହୂ ହେଇ ଏ ଘରେ ରହିବୁ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? ମୋ ବାପାଙ୍କ ହାତ ଧରି ଏ ଘର ଛାଡି ଚାଲିଯିବି ନା ତମ ଘରେ ବୋହୂ ହେଇ ରହିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଥିରେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଶୁଣେଇ ଦେଲ।
ଗୀତା, ତମେ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ଆଉ ତମ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ। ତମ ବାପା ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେଇ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଥିରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଏ ଛୁଆଟା।
କଣ କହିଲୁ? କଣ କହିଲୁ? ତୋ ପେଟରେ? ହଁ, ତୋ ପେଟରେ କଣ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି
ହବ। ଆଜି ତତେ ମୁଁ ଛାଡ଼ିବିନି।
ବାପା,
ଆଜି ମାରୁ ମାରୁ ତତେ ମୁଁ ମାରିଦେବି।
ବାପା, ମୋ କଥା ଟିକେ
ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବରେସନ କରିଦିଅ।
ବେଇମାନ, ନିମକ ହରାମ, ତୁ ଗୀତା ମାତା ସ୍ୱପ୍ନ ନଷ୍ଟ କରି ତୁ ପୁଣି କହୁଛୁ ଆବଶ୍ୟକ କରିବା ପାଇଁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ଆଜି ମୁଁ ତତେ ମାରିଦେବି।
ମାରିଦେ, ତାକୁ ଜୀବନରୁ
ତମେ ମଣିଷ ନା ପଶୁ? ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରୁ ମାରୁ ମାରିଦେବି।
କାହିଁକି ମାରିବ? କଣ ପାଇଁ ମାରିବ? ସବୁ ଦୋଷ କଣ ଚିନୁର? ଗୀତାର କଣ କିଛି ଦୋଷ ନାହିଁ?
ଯା ଡାମା ବନ୍ଦ କର କହୁଛି। ତମ ଡାମା ମୁଁ ଜାଣି ସାରିଲାଣି। ମୋ ଝିଅ ବେକରେ ତମେ ଯୋଉ ଅଠା କାଟି ବାନ୍ଧି ଦେଇଛ, ସିଏ ଆଉ କେବେ ଫେରି ପାରିବନି। ଏ ଚଇତା, ତୋ ଅପା ଯୋଉ ତୋ ଭାଇ ପଢିବା ପାଇଁ ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲା, ତାହା କହୁନ ଦେବୁ କହ, ନହେଲେ ନାହିଁ ମୋ ବିଲରେ ଯାଇ ଜୁତି ଘଟିବ।
ଏଇ ସାନ୍ତେ, ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଏଇ ଯାହା ତ ଭୁଲ ହବାର କଥା ହେଇସାରିଲାଣି, ଆଉ କଣ ଫେରି ଆସିବ? ବାପାଙ୍କୁ ଟିକେ ବୁଝାଲୋ, କିଛି ତ ସମସ୍ୟାର ସମାଧାନ ଥିବ। ଯା ଟିକେ ବୁଝେଇ ଦେ।
ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଆପଣ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି। ଯାହା ଦଣ୍ଡ ଦବା କଥା ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା।
ଠିକ ଅଛି, ଯାହା ତ ଘଟି ଯାଇଛି। ମୁଁ ଚିନ୍ମୟକୁ ଜ୍ୱାଇଁ କରିବା ପାଇଁ ରାଜି ଅଛି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ସାନ୍ତେ, କୋଉ ସର୍ତ୍ତ ରଖିବେ? ତମ ସବୁ ସର୍ତ୍ତ ପୁରା କରିବା ପାଇଁ ମୁଁ ରାଜି ଅଛି। କୁହନ୍ତୁ ସାନ୍ତେ, କୁହନ୍ତୁ।
ଚିନ୍ମୟ କାଲି ପୁରୀ ଯାଇ ଜାତି ପରିବର୍ତ୍ତନ କରିବ। ଏ ଘର ସହିତ ତାର ସବୁ ସମ୍ପର୍କ ତୁଟିଯିବ। ତମମାନଙ୍କ ପାଇଁ ସବୁଦିନ ସେ ସୁଧି ହୋଇପଡ଼ିବ।
ଅସମ୍ଭବ, ଇଏ ଅସମ୍ଭବ। ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ମାନେ ତାଙ୍କର ଗତିପଥ ବଦଳି ଦେଇପାରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଜାତିରେ ପରିବର୍ତ୍ତନ ହେଇପାରେ, କିନ୍ତୁ ମୋ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଏଇ ଦୀନା ଗୋଛାୟତର ପୁଅ, ଆଉ ଏଇ ଚଇତା ଗୋଛାୟତର ଭାଇ। ମୋ ପାଇଁ ମୋ ଗାଁ ସବୁଠାରୁ ବଡ, ମୋ ଜାତି ମୋ ପାଇଁ ମହାନ, ଆଉ ମୋ ବାପା ଭାଇ ମୋ ପାଇଁ ମହାନ। ନୂଆ ବୋଉ ହଉଛନ୍ତି ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
ଅ ଚିନ୍ମୟ, ବାପା,
Stop it!
ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ବି ଫାଙ୍କି ଦେଲ।
Stop it!
But why? ଶୁଣ ଚିନ୍ମୟ ଗୋଛାୟତ, ତମେ ଅଜାତି ପରିବର୍ତ୍ତନ କରି ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଘର ଛାଡ଼ି ତମେ ଏସି ରୁମରେ ରହିବ, ସବୁ କିଛି ଅଏସ କରିବ, ଅଏସ।
ଗୀତା, ପଦ୍ମ ତୋଳିବା ଭଳି ଲୋଭୀ ମଣିଷ ଅନ୍ତତେ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟିମାଟି କୁଡ଼ିଆ ଆଉ ମୋ ନୂଆ ବୋଉ ହାତ ରନ୍ଧାରେ ଯୋଉ ଆନନ୍ଦ ଅଛି, ଆଉ ମୋ ଭାଇ କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଏ ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚରାରେ ଯୋଉ ନିଦ ଅଛି, ଆଉ ମୋ ବାପାଙ୍କ ଭଲ ପାଇବାରେ ଯୋଉ ଆକଟ ଅଛି, ସେ ଖୁସି ତମ ସାତ ମହଲା ପ୍ରାସାଦ କଣ ସ୍ୱର୍ଗରେ ବି ମିଳିବନି।
ପାରୁଛୁ ତାକୁ ମୋ ସହିତ ପୁରୀ ପଠା। ମୁଁ କାଲି ମୁକ୍ତି ମଣ୍ଡପରେ ଜାତି ପରିବର୍ତ୍ତନ କରିବି, ନହେଲେ ଜାଣିଛୁ କଣ?
ମରିଯିବି ଭାଇ, ମରିଯିବି ମୁଁ।
ଆରେ ଚୁନୁ, ଏଇ ଚୁନୁ, ତୋତେ ଯିବାକୁ ପଡିବ ରେ
ଚାହେଁ ଭାଇ।
ତୋତେ ନଗଲେ ଆମେ ସମସ୍ତେ ଏଠି ବନ୍ଧା ପଡିଯିବୁ।
ଚିନୁରେ, ତୁ ପରା ହେଉଛୁ ଆମମାନଙ୍କ ଛାତିର କଲିଜା।
ନାଇଁ ନାଇଁ।
ଆରେ ଚିନୁ, କଲିଜାଟାକୁ ଛାଡ଼ି କେହି କଣ କେବେ ରହିପାରେ? ଭାଗବତରେ ଲେଖା ଅଛି, କର୍ମ ବଳ ନିଜ ଗୁରୁ ଉଦ୍ଧବକୁ କାହିଁକି ପଚାରୁ। କର୍ମ ଦଶରଥଙ୍କ କର୍ମ ପାଇଁ ରାଜା ରାମଚନ୍ଦ୍ର 14 ବର୍ଷ ବନବାସ ମାନି ନେଇଥିଲେ। ସ୍ୱୟଂ ଶ୍ରୀକୃଷ୍ଣଙ୍କ କର୍ମ ପାଇଁ ଶବର ହାତରୁ ମରିଥିଲେ। ହେ ଚିନୁ, ଭାଗବତରେ ଲେଖା ଅଛି ସେଠି ସମସ୍ତେ ସମସ୍ତଙ୍କ କର୍ମ ଫଳ ଭୋଗିବେ। ଆରେ ଚିନୁ, ତୁ ପୂର୍ବ ଜନ୍ମରେ କି କର୍ମ କରିଥିଲୁ କେଜାଣି, ଆମ ଭଳି ଛୋଟ ଜାତି ଅଜାତିରେ ତୁ ମୁକ୍ତି ହେଇଗଲୁ। ହେ ଗାଁ ବାଲା, ସମସ୍ତେ ଦେଖରେ, ମୋ ଭାଇ ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହେଇଯାଇଛି, ବ୍ରାହ୍ମଣ, ବ୍ରାହ୍ମଣ।
ନା ଭାଇ, ତମେ ସେମିତି କୁହନି ଭାଇ। ଏ ଗୀତା, ଜେଲ ଜରିମାନା ଫାଶୀ ଦଣ୍ଡକୁ ମୋର ଭୟ ନାହିଁ। ତମେ ଯାଅ, ଥାନାରେ କେସ୍ କର, କିନ୍ତୁ ମତେ ମୋ ପରିବାର ଠାରୁ ଅଲଗା କରିଦିଅନି, ମୋ ପରିବାର ଠାରୁ ଅଲଗା କରିଦିଅନି।
ତୋତେ ଯିବାକୁ ପଡିବ ଚିନ୍ମୟ, ସମସ୍ତେ ବନ୍ଧା ପଡିଯିବୁ। ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଧୁ ପାଖରୁ କିଛି ଟଙ୍କା କରଜ କରିଥିଲା, ଆଉ ସୁଝି ନ ପାରିଲେ ସେ ଘର ନେଇଯିବେ, ଆଉ ନହେଲେ ଭାଇ ନୂଆ ବୋହୂ ଦି ଜଣ ଯାକ ଆଉ ବିଲରେ ବିଲରେ ଚାଷ କରିବେ। ଆମେ ତ କେତେ ଆଶା କରିଥିଲୁ ତୁ ପାଠ ପଢିବୁ, ବଡ ଚାକିରି କରିବୁ, ଆମ କର ସୁଝିଦେବୁ। ତୁ ଏମିତି କାମ କରିଦେଲୁ ଯେ ଆମର ବି ହେଲୁନି।
ନାଇଁ ବାପା।
ଏ ଚଇତା, ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ବିଦା କରିଦେ।
ନୋ, ନୋ, ନୋ। ପରିସ୍ଥିତି ମତେ ବାଟ ମୋଡ଼ା କରିଦେଲା ନୂଆ ବୋଉ। ତମ ଚିନୁଟା କେବେ ଭୁଲ ବାଟରେ ଯାଇନି। ତମେ ଟିକେ ବାପା ଆଉ ଭାଇକି ବୁଝେଇ ଦିଅ। ମୁଁ ତମ ପାଖରେ ରହିବି ଲୋ ନୂଆ ବୋଉ, ମୁଁ ତମ ପାଖରେ ରହିବି।
ଚିନୁରେ, ଆଜିଠୁ ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡିବନି। ଯୋଉ ନୂଆ ବୋଉ କାନିରେ ମୁହଁ ପୋଛୁଥିଲ, ଆଉ ପୋଛି ବି ପାରିବନି।
ନାଇଁ ନାଇଁ।
ଆଉ କହିବନି। ନୂଆ ବୋଉ, ମୋ ପାଇଁ ଟିକେ ଶାଗ ଭାଜିଦେଲ। ଆଉ ହଁ, ବଡି ଭାଜି ମୋ ପାଇଁ ଚୁରି ଦବ, ଆଉ ପଖାଳ ଭାତକୁ ଦି ଧୁଆ କରି ମତେ ଖାଇବାକୁ ଦବ। ଆଉ କେହି କହିବେ
ନୂଆ ବୋଉ, ନାଇଁ, ତମେ ସେମିତି କୁହନି ନୂଆ ବୋଉ।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଦଡ଼ି ହେଲେ ଗାଈ ଗୁହାଳକୁ ଫେରେ, ଆଉ ସଞ୍ଜ ହେଲେ ଆକାଶକୁ ଜହ୍ନ ଫେରେ। ଯୋଉ ନୂଆ ବୋଉ କାନିରେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉ ପଣତ କାନିକି ଛୁଇଁଲେ ତମେ ଅପବିତ୍ର ହେଇଯିବ। ଯୋଉ ନୂଆ ବୋଉ କୋଳରେ ମୁଣ୍ଡ ରଖି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ। ଆଉ ଏ ଘରେ ପାଦ ଦେଲେ ତମର ଏ ପବିତ୍ର ଦେହଟା ଅପବିତ୍ର ହେଇଯିବ।
ଘରକୁ ବିଦା କରିବାକୁ ପଡ଼ିଥାନ୍ତା। ଭାବିନେ ଭାବିନେ ଚିନୁଟା ଆମର ଝିଅଟା ବୋଲି ତାକୁ ଶାଶୁ ଘରକୁ ବିଦା କରିଦେଲା ଭଳି ବିଦା କରିଦେ, ବିଦା କରିଦେ, ବିଦା କରିଦେ।
ଦାଦା!
ଦାଦା, ତମେ ମତେ ଛାଡ଼ି କୁଆଡ଼େ ଯିବନି ଦାଦା, କୁଆଡ଼େ ଯିବନି।
ଏ ଚିନୁ, ଯଦି ଏ ଘରର ମଙ୍ଗଳ ଚାହୁଁ, ଏବେ ବି ଏ ଘରକୁ ଆସିବୁନି କି ମୁଁ ମଲା ପରେ ବି ମୋ ପାଟିରେ ଗଙ୍ଗା ଜଳ ବି ଦବୁନି। ଗଙ୍ଗା ଜଳ ଏଇ ଚଇତା ଦବ। ମୁଁ ମଲା ପରେ ମୋ ମୁଣ୍ଡ ପାଖରେ ବସି ଏଇ ଚଇତା ଭାଗବତ ପଢିବ, ହା କୃଷ୍ଣ ବୋଲି ଯାଉ ଜୀବ।
ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ବିଷ୍ଣୁ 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 ସତ୍ୟಂ ସତ୍ୟಂ ପ୍ରସନ୍നം ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ କୃତ ସକଳ କଲ୍ୟାଣं ଭାଗं ତତ୍ର ଦୟତି ପୁରୁଷ କମଲଲିଙ୍ଗं ଗୁଣାମିଶନ ହରି ଶଙ୍ଖ ଚକ୍ର ଗଦାପାଣି ଗରି ଗଲ୍ୟ ଚତୁର ମାଧବ ପୁଣ୍ଡରୀକାକ୍ଷ ରକ୍ଷ ମନ୍ତ୍ରଣଗତ। ଓମ୍ ପବିତ୍ର ପବିତ୍ର ବା ସମସ୍ତ ଦେବ ଧସ୍ମରତି ପୁଣ୍ଡରୀକାକ୍ଷ ସଭଦ୍ରಂ ସତି। ଓମ୍ ନୀଳାତ୍ମ ସୁଖ ମଧ୍ୟ ସତକମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନମଃ ସଂଯୁକ୍तं ଚକ୍ରଜେନ ଭଦ୍ରାୟାବାମ ଭାଗେ ରଥତରଣଯୁତ ବ୍ରହ୍ମା ରୁଦ୍ର ବ୍ରହ୍ମତ୍ୟಂ ଭେଦାनं ସାରମେଶं ଗଗନ ପରିବୃतं ବ୍ରହ୍ମ ଦାରୁ ସ୍ମରାମି ଦାରୁ ବ୍ରହ୍ମं ନମାମି।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ଲକ୍ଷ୍ୟ ମଙ୍ଗଳଧର ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟಂ ସର୍ବକାରୀ ସୁମାଧବ।
କୃଷ୍ଣ ବୋଲି।